Hello dear student, welcome to our channel DT online class. ଆଜି ପିଲେ ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଉପପାଦ୍ୟ 1 ପଢ଼ିବା। ତ ଉପାଦ୍ୟ 1 କ'ଣ କୁହେ ନା, ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ହେଲା, ତ ଆମେ କ'ଣ କରିବା, ୟାକୁ ଏବେ ପ୍ରମାଣ କରିବା। ତ ପ୍ରଥମେ କ'ଣ ଲେଖିବା ଉପପାଦ୍ୟଟିକୁ ପ୍ରମାଣ କରିବାକୁ ହେଲେ ନା ଦତ୍ତ। ହେଲା, ଦତ୍ତ ମାନେ କ'ଣ ନା ଯାହା ଦେଇଛି, ହେଲା, ଗିଭେନ୍ ଡାଟା। ନା ଦୁଇଟି ପୃଥକ ସରଳରେଖା। ଆମେ ତାହେଲେ ନେବା ଦୁଇଟି ପୃଥକ ସରଳରେଖା କ'ଣ ନା ଆମେ L1 ଓ L2 ଦୁଇଟି ପୃଥକ ସରଳରେଖା। ହେଲା, ତ ଆମେ L1 L2 ଦୁଇଟି ଭାବିଲେ ଦୁଇଟି ପୃଥକ। ତାର କ'ଣ କହିଲା ନା L1 ଆଉ L2 ଦୁଇଟି ପୃଥକ ସରଳରେଖା ବୋଲି ଆମେ ଭାବି ନେବା। ସେ କ'ଣ କହିଲା, ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ତ L1 ଏବଂ L2ର ଏକାଧିକ ଛେଦବିନ୍ଦୁ ରହିବ ନାହିଁ, କେବଳ ମାତ୍ର ଗୋଟିଏ ରହିବ। ତ ତାହେଲେ ଆମେ କ'ଣ ଲେଖିବା, ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ତ ତାକୁ ଆମେ କ'ଣ ଲେଖିବା, ପ୍ରାମାଣ୍ୟ। ଯାହା ପ୍ରମାଣ କରିବାକୁ ହୁଏ ତାକୁ ପ୍ରାମାଣ୍ୟ ବୋଲି ଲେଖନ୍ତି। ତ ଆମେ ପ୍ରାମାଣ୍ୟରେ କ'ଣ ଲେଖିବା ନା L1 ଏବଂ L2 ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ, ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। ତା ମାନେ କେବଳ ଗୋଟିଏ ମାତ୍ର ଛେଦବିନ୍ଦୁ ହେବ L1 ଏବଂ L2। ତାପରେ ଆମକୁ କ'ଣ କରିବାକୁ ପଡ଼ିବ, ପ୍ରମାଣ। ଆମେ କାହାକୁ ପ୍ରମାଣ କରିବା ନା ପ୍ରାମାଣ୍ୟରେ ଯାହା ଲେଖିଛେ L1 ଏବଂ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ରହିବ। ତ ଆମେ ଏବେ ପ୍ରମାଣ କରିବା। ହେଲା, ତ ଆମେ ଉପପାଦ୍ୟ ଯେଉଁ ପଢ଼ିବା, ଉପପାଦ୍ୟର ମିନିଂଟା ପ୍ରଥମେ ବି ଜାଣିବା ଦରକାର। ତ ଉପପାଦ୍ୟ କାହାକୁ କୁହାଯାଏ ନା ଯାହାକୁ ଆମେ ସ୍ୱୀକାର୍ଯ୍ୟ ଆଉ ସଂଜ୍ଞାକୁ ଭିତ୍ତି କରିକି ଆମେ ଯଦି ତର୍କ କରିବା କିମ୍ବା ଯୁକ୍ତି ମାଧ୍ୟମରେ ଯଦି ପ୍ରମାଣ କରିବା ତାକୁ କ'ଣ କୁହାଯାଏ, ଉପପାଦ୍ୟ ବୋଲି। ହେଲା, ତ ଏବେ ଆମେ କ'ଣ କରିବା, ଯୁକ୍ତି କରିବା। ତ ଏଇ ଯୁକ୍ତି କ'ଣ ନା ଏଇ ପ୍ରାମାଣ୍ୟଟିକୁ ଆମେ ଲେଖିବା, ମନେକର ଏଇ ପ୍ରାମାଣ୍ୟଟି ସତ୍ୟ ନୁହେଁ, ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ। ତାମାନେ ଆମର ଗୋଟିଏ ହିଁ କହିଛି, ଗୋଟିଏ ହିଁ ଛେଦବିନ୍ଦୁ ରହିବ। ତାହେଲେ ଆମେ କ'ଣ ଲେଖିବା ଏବେ ଯୁକ୍ତି କରିବା, ମାନେ ଆମେ ଦୁଇଟି ବୋଲି ନେବା। ତାହେଲେ କ'ଣ ହେବ, L1 ଓ L2ର ଦୁଇଟି ଛେଦବିନ୍ଦୁ ଅଛି, ଦୁଇଟି ଛେଦବିନ୍ଦୁ ଅଛି। ହେଲା, ସେ ଛେଦବିନ୍ଦୁ ନାଁ ଦେଇଦେବା। ସେମାନେ କ'ଣ ହେବେ, ସପୋଜ ଆର୍ ଆଉ ଏସ୍ ବୋଲି ନେବା। ସେମାନେ କ'ଣ କ'ଣ ଆର୍ ଓ ଏସ୍। ହେଲା, ତାହେଲେ ସେଇ ଆର୍ ଆଉ ଏସ୍ ଦେଇକି ଆମର କ'ଣ ହେବ, ଆମର ସ୍ୱୀକାର୍ଯ୍ୟ ୟା ପୂର୍ବ କ୍ଲାସରେ ପଢ଼ିଥିଲେ, ସ୍ୱୀକାର୍ଯ୍ୟ 2 ଅନୁସାରେ କ'ଣ ଆମେ ପଢ଼ିଥିଲେ, ସ୍ୱୀକାର୍ଯ୍ୟ 2 ଅନୁସାରେ ଆମେ କ'ଣ ପଢ଼ିଥିଲେ ନା ଆର୍ ଓ ଏସ୍ ଦୁଇଟି ପୃଥକ ବିନ୍ଦୁ ଦେଇ କେବଳ ଗୋଟିଏ ସରଳରେଖା ହେଇପାରିବ। ହେଲା, ଗୋଟିଏ ସରଳରେଖା କ'ଣ ହେବ, ଆର୍ ଏସ୍। ହେଲା, ତାକୁ ଆମେ ସିମ୍ବଲ ଦେଇଦେବା। ହେଲା, ଗୋଟିଏ ସରଳରେଖା ଆର୍ ଏସ୍ ଅବସ୍ଥିତ ଲେଖିପାରିବା କିମ୍ବା ହୋଇପାରିବ ଯାହା ଲେଖିଲେ ବି ହେବ। ହେଲା, ତ ତାହେଲେ କ'ଣ ହେବ ନା L1 ଯେଉଁ ସରଳରେଖା ଆର୍ ଏସ୍ ମଧ୍ୟ ତା ସହିତ ସମାନ, ତା ସହିତ L2 ମଧ୍ୟ ସମାନ। କାହିଁକି ନା L1 ଆଉ L2 ତାହେଲେ ଆର୍ ଏସ୍ ସହିତ ସମାନ ହେଲା, ସେ କହିଲା ଗୋଟିଏ ହେବ। ହେଲା, ଆଉ ଥରେ କହୁଛି, ଶିକ୍ଷା 2 ଅନୁସାରେ ଆମେ କ'ଣ ପଢ଼ିଥିଲେ, ଆର୍ ଆଉ ଏସ୍ ଦେଇକି ଦୁଇଟା ବିନ୍ଦୁ ଦେଇକି ଗୋଟିଏ ସରଳରେଖା ହୋଇପାରିବ ବୋଲି ଆମେ ପଢ଼ିଥିଲେ। ହେଲେ ସେ କ'ଣ କହିଛି, L1 ଏବଂ L2 ଦୁଇଟି ଛେଦବିନ୍ଦୁ ଅଛି। ତାହେଲେ L1 ଆଉ L2 ଯଦି ଦୁଇଟି ଛେଦବିନ୍ଦୁ ରହିଲା, ତାହେଲେ L1 ଆଉ L2 କାହା ଉପରେ ଯାଇଛି, L1 ଯିଏ ଆର୍ ଏସ୍ ସିଏ ଆଉ ଆଉ ସେ ଆର୍ ଆଉ ଏସ୍କୁ ଯୋଗ କରୁଥିବା ଯେଉଁ ସରଳରେଖା, ସିଏ ମଧ୍ୟ L2, ଯେଉଁଟାକି ସେ ଆମକୁ କହୁଛି ଆର୍ ଆଉ ଏସ୍ ଦୁଇଟି ଅଲଗା ଅଲଗା ଛେଦବିନ୍ଦୁ। କିନ୍ତୁ ଆମେ କ'ଣ ଜାଣିଛେ? ୟା ଅର୍ଥ କ'ଣ? ଅର୍ଥାତ୍ L1 ଓ L2 R S ସହିତ ସମାନ ମାନେ କ'ଣ? ଆମେ ଏଠୁ କ'ଣ ବୁଝୁଛେ ନା ଆର୍ ଏସ୍ ଠାରୁ ଭିନ୍ନ ନୁହନ୍ତି। ହେଲା, ତ ଏବେ ଆମେ କ'ଣ ଲେଖିବା? କିନ୍ତୁ ସେ କ'ଣ କହିଛି? L1 ଏବଂ L2 ଅଲଗା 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 କହିଛି। ଆମ କ'ଣ ଅଛି ଦତ୍ତ କହିଛି କ'ଣ? L1 ଏବଂ L2 ଦୁଇଟି ପୃଥକ। କିନ୍ତୁ ଆମେ କ'ଣ ଦେଖେଇଲେ? L1 ଏବଂ L2 R ସହିତ ସମାନ ବୋଲି। ତାହେଲେ ଏହା ଅସମ୍ଭବ। ଅତଏବ ଏହା ଅସମ୍ଭବ। କିପରି ନା ଦତ୍ତ ଅଛି L1 ଓ L2 ଦୁଇଟି ପୃଥକ ସରଳରେଖା, ପୃଥକ ସରଳରେଖା। ହେଲା, ତା ମାନେ କ'ଣ ଲେଖିପାରିବା? That implies କ'ଣ ହେବ? ଦୁଇଟି ପୃଥକ ସରଳରେଖା ଅର୍ଥ କ'ଣ ନା L1 not equal to L2। ହେଲା, ତାହେଲେ ଆମେ ଯେଉଁ ଉକ୍ତିଟା ଏବେ ନେଇଥିଲେ ଦୁଇଟି ଛେଦବିନ୍ଦୁ ଅଛି ବୋଲି, ହେଲା, ତ ତାହେଲେ ସେ କ'ଣ ହେବ? ଆମର ମିଥ୍ୟା। ଅତଏବ ଆମେ ନେଇଥିବା ଉକ୍ତିଟି ମିଥ୍ୟା ହେବ। ହେଲା, ମିଥ୍ୟା ଅଟେ। ତାହେଲେ କ'ଣ ହେବ? ଯଦି ମିଥ୍ୟା ହେଲା, ତାହେଲେ ଅତଏବ ଆମେ କ'ଣ ଲେଖିପାରିବା? ଦୁଇଟି ଛେଦବିନ୍ଦୁ ରହିବ ନାହିଁ, ଗୋଟିଏ ଛେଦବିନ୍ଦୁ ରହିବ। ଅତଏବ L1 ଓ L2ର କେବଳ ଗୋଟିଏ ମାତ୍ର ଛେଦବିନ୍ଦୁ ସମ୍ଭବ, ଗୋଟିଏ ମାତ୍ର ଛେଦବିନ୍ଦୁ ସମ୍ଭବ। ହେଲା, ଏଇଟା ହେଲା ପ୍ରମାଣିତ। ଏଇଭଳି ଆମେ ଯୁକ୍ତି କରି କଲେ ଆଉ କ'ଣ କୁହାଯାଏ ନା ଯୁକ୍ତିମୂଳକ ପ୍ରମାଣ କଲେ ଆମେ, ବା ଆମେ ଯେଉଁଟାକି ଅସମ୍ଭବ ହେଲା, ସେଥିପାଇଁ ଏଟାକୁ ଅସମ୍ଭବାୟନ ସୂତ୍ର ବ୍ୟବହାର କରିକି ଆମେ ଯେଉଁଥିରେ ଯୁକ୍ତି ପ୍ରୟୋଗ କରିକି ଆମେ କରିଥାନ୍ତି, ତାକୁ କ'ଣ କୁହାଯାଏ? ଅସମ୍ଭବାୟନ ସୂତ୍ର ବୋଲି କୁହାଯାଏ। ଯେଉଁଟାକି ଆମେ ଯୁକ୍ତିମୂଳକ ପ୍ରମାଣ ଆକାରରେ ଆମେ ଅସମ୍ଭବାୟନ ସୂତ୍ର ବ୍ୟବହାର କରିଥାନ୍ତି। ହେଲା, ତାପରେ ଆମେ ଯିବା କ'ଣ ପିଲାମାନେ ନା ସମତଳ। ସମତଳରେ କ'ଣ ହୁଏ ନା ଏକାଧିକ ବିନ୍ଦୁ ଥାଏ, ଯେଉଁଟାକି ଆମର ସ୍ୱୀକାର୍ଯ୍ୟ 2 ଯାଏଁ ପଢ଼ିଥିଲେ। ସ୍ୱୀକାର୍ଯ୍ୟ 3 କ'ଣ କୁହେ? ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ହେଲା, ସମତଳ କାହାର ସେଟ୍ ଅଟେ? ବିନ୍ଦୁମାନଙ୍କର। ମାନେ ଗୋଟେ ଆମେ ପ୍ଲେନ୍ ନେବା, ଯେଉଁ ପ୍ଲେନ୍ରେ କି ସପୋଜ ପି, କ୍ୟୁ ଆଉ ଆର୍ ଏଭଳିଆ ତିନୋଟି ବିନ୍ଦୁ ଅଛନ୍ତି। ହେଲା, ତ ଏଇ ପ୍ଲେନ୍ ଭିତରେ ଯେଉଁ ପି, କ୍ୟୁ, ଆର୍ ଅଛନ୍ତି, ତାହେଲେ କ'ଣ ହେବ? ପି ମଧ୍ୟ ଗୋଟେ ଆମେ ସମତଳ କାହାକୁ ନେବା? ଗୋଟେ ଏସ୍ ସମତଳ ଅଛି, ତ ପି ବିଲଙ୍ଗସ୍ ଟୁ ଏସ୍, ସମତଳ ନାଁ କ'ଣ ଦେବା? ଏସ୍ ଧର। ହେଲା, ତ କ୍ୟୁ ବିଲଙ୍ଗସ୍ ଟୁ ମଧ୍ୟ ଏସ୍ ହେବ, ଆର୍ ବିଲଙ୍ଗସ୍ ଟୁ ମଧ୍ୟ ଏସ୍ ହେବ। ତ ତିନୋଟି ଯାକ ବିନ୍ଦୁ ଏସ୍ ଭିତରେ ଅଛନ୍ତି। ହେଲା, ତ ଆମେ ଜାଣିଲେ କ'ଣ? ଯେତେ ଗୁଡ଼ିଏ ବିନ୍ଦୁ ନେବା, ସେ ବିନ୍ଦୁ ଗୁଡ଼ାକ କାହା ଭିତରେ ଅବସ୍ଥିତ ନା ସମତଳ ମଧ୍ୟରେ। ତ ସେଇଭଳିଆ ସ୍ୱୀକାର୍ଯ୍ୟ 4 ଆମ କ'ଣ କୁହେ ନା ସ୍ୱୀକାର୍ଯ୍ୟ 4, ସ୍ୱୀକାର୍ଯ୍ୟ 4 ହେଉଛି ଗୋଟିଏ ସମତଳରେ ଅନ୍ତତଃ ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ। ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ। ତା ଅର୍ଥ ଏକ ରେଖାରେ ଅବସ୍ଥିତ ନଥିବା ବିନ୍ଦୁ କେତୋଟି ଥାଏ? ତିନୋଟି। ତ ଆମର ତିନି ଗୋଟି ନୈକରେଖୀ ବିନ୍ଦୁକୁ ନେଇକି ଆମେ ଗୋଟିଏ ସମତଳ ସମ୍ଭବ ବୋଲି ଜାଣିବା। ହେଲା, ଆଉ ତାକୁ କ'ଣ କୁହାଯାଏ? ଏବଂ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ତାହେଲେ ଏଇଟା ଆମେ କ'ଣ ଜାଣିଲେ ନା କେବଳ ତିନୋଟି ନୈକରେଖୀ ଯଦି ବିନ୍ଦୁ ହେଲା, ତାହେଲେ ଆମେ ତାକୁ ନେଇ ଗୋଟେ ସମତଳ କରିପାରିବା, କିମ୍ବା ସମତଳରେ ତିନୋଟି ନୈକରେଖୀ ବିନ୍ଦୁ ଥାଏ। ହେଲେ ପିଲାମାନେ ମନେ ରଖିବା ସ୍ୱୀକାର୍ଯ୍ୟ 4। ହେଲା, ତ ଆମେ ଏଠୁ ଜାଣିଲେ କ'ଣ? ସ୍ୱୀକାର୍ଯ୍ୟ 4 କହୁଛି ନା ତିନୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ସମତଳ ଅବସ୍ଥିତ। ତ ସ୍ୱୀକାର୍ଯ୍ୟ 5କୁ ଯିବା। ସ୍ୱୀକାର୍ଯ୍ୟ 5 ଅନୁସାରେ ଗୋଟିଏ ସମତଳରେ ଯଦି ଦୁଇଟି ପୃଥକ ବିନ୍ଦୁ ଥାଏ, ତାହେଲେ ସେଇ ବିନ୍ଦୁ ଦୁଇଟିକୁ ଧାରଣ କରୁଥିବା ସରଳରେଖା କ'ଣ ହେବ ନା ସେଇ ସମତଳରେ ଅବସ୍ଥିତ। ତାହେଲେ ଏକ ସମତଳରେ ଥିବା ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା, ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା କ'ଣ ହେବ? ସେଇ ସମତଳରେ ଅବସ୍ଥିତ, ମାନେ ଉକ୍ତ ସମତଳରେ ଅବସ୍ଥିତ। ଯଦି ଗୋଟେ ସମତଳ ଦୁଇଟି ପୃଥକ ବିନ୍ଦୁ ଅଛି, ତାକୁ ଧାରଣ କରୁଥାଏ ଯେଉଁ ସରଳରେଖାଟି, ଧର ଆମର ଦୁଇଟି ବିନ୍ଦୁ ରହିଲା, କ'ଣ ନା ଏ ଆଉ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ ହେଲା। ତ ଏଇ ଯେଉଁ ଏ ଆଉ ବି ଏଇ ଦୁଇଟା ବିନ୍ଦୁ ଯେଉଁ ସମତଳରେ ଅଛନ୍ତି, ତାକୁ ଯେଉଁ ସରଳରେଖାଟା ଧାରଣ କଲା, ହେଲା, ତାକୁ ଯୋଗ କରୁଥିବା ସରଳରେଖାଟି କ'ଣ ହେବ? ଏଇ ସମତଳରେ ଅବସ୍ଥିତ ଆଉ ସେଇ ପ୍ଲେନ୍ରେ ହିଁ ରହିବ, ହେଲା। ତ ଆଜି ପାଇଁ ଆମେ କ୍ଲାସ୍ ଏତିକିରେ ବନ୍ଦ କରିବା। ନେକ୍ସଟ ଭିଡ଼ିଓରେ ଆମେ ୟା ପରବର୍ତ୍ତୀ ଶିକ୍ଷାର୍ଯ୍ୟକୁ ପଢ଼ିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ସମସ୍ତେ ଲାଇକ୍ କରିବାକୁ ଭୁଲିବନି। ଆଉ ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ତାକୁ ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓରେ ଯାହା ଅପଲୋଡ଼ କରାଯିବ ତାହା ତୁମମାନଙ୍କ ପାଖରେ ଆଗେ ପହଞ୍ଚିବ। ଆଉ ଯଦି କିଛି ଡାଉଟ୍ ହେଲା, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ।